ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। କଥା ହେବା ବିଷଯୋଗକୁ ଆମେ କେମିତି ଭାବରେ ଠିକ୍ କରିବା। ବିଷଯୋଗ ହେଉଛି କୌଣସି ଜାତକରେ ଶନି ଏବଂ ଚନ୍ଦ୍ରମା ଏକତ୍ରିତ ଭାବରେ ଥିବେ, କୌଣସି ଜାତକରେ ଶନିଙ୍କ ଠାରୁ ସପ୍ତମ ସ୍ଥାନରେ ଚନ୍ଦ୍ରମା ଥିବେ ଏବଂ ଚନ୍ଦ୍ରମା ଯେଉଁ ଜାଗାରେ ଥିବେ ଶନିଙ୍କର ସପ୍ତମ ଦୃଷ୍ଟି, ଦଶମ ଦୃଷ୍ଟି ଏବଂ ତୃତୀୟ ଦୃଷ୍ଟି ଯଦି ପଡ଼ୁଥିବ ବା ଆପଣଙ୍କର କୌଣସି ଶନିଙ୍କର ନକ୍ଷତ୍ରରେ ଯେତେବେଳେ ଚନ୍ଦ୍ରମା ରହିଥାନ୍ତି ଏବଂ ଏହା ସହିତ ଶନିଙ୍କର ନକ୍ଷତ୍ରରେ ଥିବେ ବା ଶନିଙ୍କ ସହିତ ଯେତେବେଳେ ଚନ୍ଦ୍ର ବା ଚନ୍ଦ୍ରଙ୍କ ସହିତ ଶନି ଯେତେବେଳେ ଯୋଗରେ ଆସିବେ, ସେତେବେଳେ ମଧ୍ୟ କିଛି ମାତ୍ରାରେ ବିଷଯୋଗ ସୃଷ୍ଟି ହୋଇଥାଏ। କିନ୍ତୁ ଏକତ୍ରିତ ରହିବାଟା ବହୁତ ଅଧିକ ରହିଥାଏ। ଯେଉଁ ଭାବରେ ରହିଥାଏ ସେ ଭାବକୁ ନେଇ ପୀଡ଼ାଟା ଅଧିକ ଭାବରେ ରହିଥାଏ। ବିଷଯୋଗରେ ଆଖିରେ ଲୁହ ବହୁତ ଆସିବ, ଇମୋସନ୍ ଡ୍ରେନ୍ ବହୁତ ହେବ, ବହୁତ ସାରା ଜିନିଷକୁ ଆମେ ଭାବିବା। ବିଷଯୋଗ ମାନେ ଭୟ କରିବା, ଏଇଭଳି ଭାବରେ ରହିଥାଏ। କ'ଣ କରିବେ? ପୂର୍ଣ୍ଣିମା ଦିନ ରାତ୍ରରେ ଗୋଟେ ପାତ୍ର ଆଣିବେ, କୌଣସି ବି ଗୋଟେ ପାତ୍ର ହେଉ, ଷ୍ଟିଲ୍ ପାତ୍ର ହେଲେ ବି ଚଳିବ। ଷ୍ଟିଲ୍ ପାତ୍ର ଆଣିବେ। ଷ୍ଟିଲ୍ ପାତ୍ରରେ ଅଳ୍ପ 2-3 ଚାମଚ କଞ୍ଚା କ୍ଷୀର ସେଥିରେ ଆପଣ ପକାଇଦେବେ। ଜଳ ମିଶାଇବେନି, କଞ୍ଚା କ୍ଷୀର ତା ଭିତରେ ଆପଣ ରଖିଦେଲେ। କଞ୍ଚା କ୍ଷୀର ଭିତରେ 2ଟି ଲବଙ୍ଗକୁ ଆପଣ ତା ଭିତରେ ବୁଡ଼େଇକି ରଖିବେ। କେଉଁଠି ରଖିବେ? କଞ୍ଚା କ୍ଷୀର ଭିତରେ ଲବଙ୍ଗ ବୁଡ଼େଇଦେବେ। ସନ୍ଧ୍ୟା ସମୟରେ ପୂର୍ଣ୍ଣିମାର ଚାନ୍ଦ ଉଦୟ ହେଲା ପରେ ଆପଣଙ୍କର ଛାତ ଉପରେ ହେଲା, ବାଲକୋନି ହେଲା, କେଉଁଠି ବି ଏହାକୁ ଆପଣ ରଖିବେ। ରଖିସାରିଲା ପରେ ଏଇ ଯେଉଁ ପୂର୍ଣ୍ଣିମା ଦିନ ଯେଉଁ କ୍ଷୀର ପାତ୍ରରେ ଆପଣ ରଖିଥିବେ, ଲବଙ୍ଗକୁ ଧରିକି ରଖିଥିବେ, ତାକୁ କ'ଣ କରିବେ? ଚନ୍ଦ୍ରମାଙ୍କୁ ଆପଣ ଦେଖେଇବେ। ଦେଖେଇଲା ପରେ କହିବେ କି ଏଇ ଯେଉଁ ମୋର ଜାତକରେ ଯେଉଁ ବିଷଯୋଗ ରହିଛି, ଏ ବିଷଯୋଗ ସମ୍ପୂର୍ଣ୍ଣ ଭାବରେ ମୋର ଧୀରେ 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 ହଟିବ ଏବଂ ସମ୍ପୂର୍ଣ୍ଣ ଭାବରେ କିଛି ରହିବ ନାହିଁ ମୋର ବିଷଯୋଗ, ଏମିତି କହିବେ। କହିସାରିଲା ପରେ ଆପଣ କ'ଣ କରିବେ? ଶନି ଗ୍ରହଙ୍କୁ ଯେଉଁଠିକି ପ୍ରଣାମ କରିବେ, ମନରୁ ଡାକିବେ କି ମୋର ଏ ବିଷଯୋଗ, ଯେତେବେଳେ ଗୋଟେ ସଫ୍ଟ ଜିନିଷ ଉପରେ ଭାରି ଜିନିଷ ଆଟାକ୍ ହେଉଛି, ସେତେବେଳେ ସଫ୍ଟ। ଦେଖନ୍ତୁ, ଆପଣଙ୍କର ଗୋଟେ ମାଟିର ମାଟି ଘଡ଼ି ଅଛି, ମାଟି ଘଡ଼ି ଉପରେ ଯେତେବେଳେ ପଥର ପଡ଼ିବ ମାଟି ଘଡ଼ି ଭାଙ୍ଗିବ, ପଥର ଉପରେ ଯଦି ମାଟି ଘଡ଼ି ପଡ଼ିବ ମାଟି ଘଡ଼ି ହିଁ ଭାଙ୍ଗିବ। ଲସ୍ଟା ସବୁବେଳେ ମାଟି ଘଡ଼ିର, ପଥର ଉପରେ ଥାଉ କି ତଳେ ଥାଉ କିଛି ହେବନି, ମାଟି ଘଡ଼ିର ହିଁ ସବୁବେଳେ ପ୍ରୋବ୍ଲେମ୍ ଆସିଥାଏ। ତ ସେଥିପାଇଁ କ'ଣ କରିବେ? ଶନି ଗ୍ରହଙ୍କୁ ପ୍ରଣାମ କରିବେ, ଚନ୍ଦ୍ରମାଙ୍କୁ ପ୍ରଣାମ କରିବେ ଏବଂ ଯେଉଁ କଭର କରିକି ଏହାକୁ ରଖିଦେବେ ଯେଉଁଠି ଖାଲି ଚନ୍ଦ୍ରମାଙ୍କର କିରଣ ତା ଉପରେ ପଡ଼ୁଥିବ, ମାନେ ଆସେ ନା ସବୁ ନେଟ୍ର କଭର ବାଲା, ପୁରା ଘୋଡ଼େଇକି ରଖିଦେବେ। ଠିକ୍ ଅଛି, ପୁରା ଚାରିପାଖ କଭର କରିଦେବେ, ଯେମିତି ସେ ନେଟ୍ ଯେଉଁଟା ଥିବ ତା ଭିତରେ ଚନ୍ଦ୍ରଙ୍କ କିରଣଟା ତା ସେ କ୍ଷୀର ଏବଂ ସେଇ ଲବଙ୍ଗ ଉପରେ ପଡ଼ୁଥିବ, ଆଉ ଲବଙ୍ଗଟା ସବୁବେଳେ ବୁଡ଼ିକି ରହିବ। ତାପରେ ଆପଣ କ'ଣ କରିବେ? ଚନ୍ଦ୍ରମାଙ୍କୁ ସ୍ମରଣ କରିବେ। ଚନ୍ଦ୍ରମା ଏବଂ ଶନିକୁ ନେଇକି ହିଁ ବିଷଯୋଗ ହୋଇଥାଏ। ଅମାବାସ୍ୟାଟା ହେଲା ଶନିଙ୍କର, ପୂର୍ଣ୍ଣିମା ହେଲା ଚନ୍ଦ୍ରମାଙ୍କର। ପୂର୍ଣ୍ଣିମାରେ ଆମେ କ'ଣ ପୁରା ଆଲୋକ, ଚନ୍ଦ୍ରମାଟା ପୁରା ଅନ୍ଧକାର, ଯେଉଁଠି ଆମେ ଚନ୍ଦ୍ରମାକୁ ଦେଖି ହିଁ ପାରନ୍ତିନି, ପୁରା ଲିଭିଯାଆନ୍ତି ଟୋଟାଲ। ଗୋଟିଏ ଦିନ ସେ ଆସନ୍ତି ନାହିଁ, ଦେଖା ବି ହୁଅନ୍ତି ନାହିଁ। ଶନି ହେଉଛନ୍ତି କିଏ? ଦୁଃଖ, ଯନ୍ତ୍ରଣା, ରାତ୍ର ସମୟ, କାମକୁ ଡିଲେ କରିବା। 2.5 ଦିନ ଆଉ ଅଢ଼େଇ ବର୍ଷ ଆଉ 2.5 ଦିନର କଥା। ବିଷଯୋଗଟା କେମିତି ହେଉଛି? ଶନି ଚନ୍ଦ୍ରଙ୍କୁ ନେଇକି ହେଉଛି। ଚନ୍ଦ୍ରମା ଗୋଟିଏ ଘରକୁ 2.5 ଦିନରେ କ୍ରସ୍ କରିଥାନ୍ତି, କିନ୍ତୁ ଶନି କ'ଣ କରିଥାନ୍ତି? 2.5 ବର୍ଷ ସେ ଘରେ ରହିଥାନ୍ତି। ମାନେ 2.5 ବର୍ଷ ଭିତରେ ଚନ୍ଦ୍ରମା ଭାବନ୍ତୁ କେତେ ଥର ସେ ଘରକୁ ଅତିକ୍ରମ କରିକି ଯାଉଥିବେ। ତେଣୁ ଯେତେବେଳେ ଗୋଟେ ଜିନିଷ ଏତେ ସ୍ଲୋ ପ୍ରୋସେସ୍ରେ ହେଉଛି ଆଉ ଗୋଟେ ବହୁତ ଫାଷ୍ଟ ହେଉଛି, ଇଏ ହେଉଛନ୍ତି ସବୁଠୁ ଫାଷ୍ଟ, ଇଏ ହେଲେ ସବୁଠୁ ସ୍ଲୋ। ତେଣୁ ତାଙ୍କର ସଂଯୋଗଟା ଯେତେବେଳେ ହେଉଛି ବିଷଯୋଗ ହେଇଯାଉଛି। ବିଷଯୋଗ ଯେଉଁ ଭାବରେ ହେଉଛି ବ୍ୟକ୍ତିଙ୍କୁ ସେଇ ଭାବର କଷ୍ଟ ଆସୁଛି। ତେଣୁ ଗୋଟେ ପାତ୍ରରେ ଆପଣ କ୍ଷୀର ଆଣିଲେ, 2ଟି ଲବଙ୍ଗ ଫୁଲ ଲାଗିଥିବ, ତାକୁ ଭିତରେ ବୁଡ଼େଇ ଦେବେ, ଯେଉଁଟାକି କ୍ଷୀର ଭିତରେ ବୁଡ଼ିକି ରହିବ। କଞ୍ଚା କ୍ଷୀର, ଫୁଟିବା କ୍ଷୀର ନୁହେଁ, କଞ୍ଚା କ୍ଷୀର ଆଣିବେ। ତାକୁ ଯେଉଁ ନେଟ୍ ଜାଲି ଅଛି, ଯେଉଁ ନେଟ୍ର ଅଛି ନା କଭର ବାଲା, ଛାତ ଉପରେ ହେଉ ବାଲକୋନି ହେଉ, ଯେଉଁଠି ଚନ୍ଦ୍ରମାଙ୍କର କିରଣ ପଡ଼ୁଥିବ ଆପଣ ସେଠି ରଖିଦେବେ। ତାର ଚାରିପାଖରେ କେମିତି କଭର କରିଦେବେ, ଯେମିତି କିଛି ପୋକ କି କ'ଣ କିଏ ନ ଭିତରକୁ ନ ଯାଆନ୍ତି। କିନ୍ତୁ ନେଟ୍ ପୁରା ଜାଲି ଆସେ ନା, ତାକୁ କଭର କଲେ ଚନ୍ଦ୍ରମାଙ୍କୁ ସେଠି ପ୍ରଣାମ କରିବେ, ଚନ୍ଦ୍ରମାକୁ ଚାହିଁକି ଶନିଙ୍କୁ ମନେ ମନେ ପ୍ରଣାମ କରିବେ। ତାପରେ ଆପଣ ସେଟା ଛାଡ଼ି ଦେଇକି ଆସିବେ, ବାଲକୋନି ରଖିପାରିବେ, ଛାତ ରଖିପାରିବେ। ଛାଡ଼ି ଦେଇକି ଆସିଲେ ସକାଳୁ ଆପଣ ଉଠିବେ, ସ୍ନାନ କରିବେ। ସ୍ନାନ କଲା ପରେ ସେଇ ଜିନିଷକୁ ଆପଣ ସେଟା କ'ଣ ହେଇଯାଇଥିବ, ସୂର୍ଯ୍ୟ ଉଦୟକୁ ସେଟା କୃଷ୍ଣ ପକ୍ଷର ପ୍ରତିପଦ ହେଇଯାଇଥିବ। ତେଣୁ ଏହାକୁ ଆପଣ କ'ଣ କରିବେ, ପ୍ରତିପଦରେ ଆପଣ ସେ କଭର କାଢ଼ିଲେ ସେ ଯେଉଁ ଦୁଇଟି ଲବଙ୍ଗର ଫୁଲକୁ ବାହାର କରିଦେବେ, ଫୁଲ ଖାଇବେନି। ସେ ଯେଉଁ ଦୁଇଟି ଲବଙ୍ଗକୁ ସେ ଯେଉଁ ସ୍ନାନ ପରେ ସେ ଲବଙ୍ଗ ଦୁଇଟିକୁ ଖାଇଦେବେ।
ଏବଂ କ୍ଷୀରକୁ ନେଇ ଆପଣ କୌଣସି ବୃକ୍ଷ ମୂଳରେ ଢାଳିଦେବେ। ଏହିଭଳି ଭାବରେ ପ୍ରତ୍ୟେକ ପୂର୍ଣ୍ଣିମା ଦିନ ଏଟାକୁ ଆପଣ କରିଚାଲିବେ। ଏଟାକୁ ଆପଣ ପ୍ରତ୍ୟେକ ପୂର୍ଣ୍ଣିମାରେ କରିଚାଲନ୍ତୁ, ଦେଖିବେ ଆପଣଙ୍କର ଯେଉଁ ବିଷ ଯୋଗଟା ଅମୃତରେ ପରିଣତ ହେବ। ବିଷ ଯୋଗ ପୁରା ହଟିଯିବ। ଆପଣ ସେ ବିଷ ଯୋଗକୁ ପୁରା କ୍ଲିଅର କରିଦେଲେ ଆପଣଙ୍କ ଲାଇଫରେ ଦୁଃଖ, ଯନ୍ତ୍ରଣା, କଷ୍ଟ ରହିବ ନାହିଁ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।